ଜୁହାର, କୋଶଲ ଖବରରେ ସ୍ୱାଗତ। ବରଗଡ଼ର ବିଶିଷ୍ଟ ସମାଜସେବୀ ତଥା ଫର୍ର ପ୍ରତିଷ୍ଠାତା ସ୍ବର୍ଗତ ଇଞ୍ଜିନିୟର ଦେବବ୍ରତ ମିଶ୍ର ଟୁକୁ ବାବୁଙ୍କ 56ତମ ଜନ୍ମ ଜୟନ୍ତୀରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଆୟୋଜନ କରି ଟୁକୁ ବାବୁଙ୍କର ପରମ୍ପରାକେ ବଜାୟ ରଖିଲେ ଫର୍ ପରିବାର। 56 ୟୁନିଟ୍ ରକ୍ତଦାନ କରି ଟୁକୁ ବାବୁଙ୍କୁ ଉତ୍ସର୍ଗ କଲେ। କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ହିସାବେ ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟ ଯୋଗ ଦେଇକରି ଇ ଅଞ୍ଚଳରେ ଟୁକୁ ବାବୁଙ୍କର ଅବଦାନକେ ସୋର କରିଥିଲେ। ତାଙ୍କର ସାଙ୍ଗେ ସମାଜର ଅନେକ ମାନ୍ୟଗଣ୍ୟ ପ୍ରତିଷ୍ଠିତ ବ୍ୟକ୍ତି କାର୍ଯ୍ୟକ୍ରମରେ ଯୋଗ ଦେଇକରି ରକ୍ତଦାନ ସାଙ୍ଗେ ଟୁକୁ ବାବୁଙ୍କୁ ସୋର କରିଥିଲେ।
ଆଜି ଆମର ଅଞ୍ଚଳର ବିଶିଷ୍ଟ ସମାଜସେବୀ, ଯୁବ ସଂଗଠକ ଯିଏ ଥିଲେ ସ୍ବର୍ଗତ ଦେବବ୍ରତ ମିଶ୍ର, ଯାହାଙ୍କୁ ଆମେ ଟୁକୁ ଦାଦା ଭାବରେ ଜାଣୁ, ତାଙ୍କର ଅବର୍ତ୍ତମାନରେ ତାଙ୍କର ଜନ୍ମଦିନ ଆମେ ଆଜି ପ୍ରଥମ ଥର ଲାଗି ପାଳନ କରୁଛୁ। ନିଶ୍ଚିତ ଭାବରେ ମୁଇଁ ମୋର ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛେ ସେ ମହାନ ଆତ୍ମା ପ୍ରତି ଏବଂ ସେ ଯେନ୍ ଦିଗ୍ଦର୍ଶନ ଦେଉଥିଲେ, ଯୁବପିଢ଼ିଙ୍କୁ ଯେନ୍ ହିସାବରେ ସଂଗଠିତ କରିକି ରଖୁଥିଲେ, ତାଙ୍କର ଅବର୍ତ୍ତମାନରେ ତାଙ୍କର ଯେନ୍ ଭ୍ୟାକ୍ୟୁମ୍ଟା ଅଛି, ସେଟା ସମସ୍ତେ ଫିଲ୍ କରୁଛନ୍। ବର୍ତ୍ତମାନ ମୁଁ ପର୍ସନାଲି ବହୁତ କ୍ଷେତ୍ରରେ ଯେନ୍ ବରଗଡ଼ର ଡେଭଲପମେଣ୍ଟ ଲାଗି ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ଆମେ କରୁଥିଲୁ, ସଦା ସର୍ବଦା ସେ ମୋତେ ଗାଇଡ଼ କରୁଥିଲେ, ମାନେ ଆଡ଼ଭାଇସ୍ କରୁଥିଲେ, ଏଇଟା କଲେ ଠିକ୍ ହେବା, ସେଟା କଲେ ଭୁଲ ହେବା ବୋଲିକରି। ତ ନିଶ୍ଚିତ ଭାବରେ ଆମେ ଫିଲ୍ କରୁଛୁ ବର୍ତ୍ତମାନ ତାଙ୍କର ଅବର୍ତ୍ତମାନରେ ଏଭଳିଆ ଗୋଟେ ଦକ୍ଷ ନେତୃତ୍ୱ, ଯିଏକି ବରଗଡ଼ର ଉନ୍ନତିର କଥା ସବୁବେଳେ ଚିନ୍ତା କରୁଥିଲେ, ବରଗଡ଼ର ବିକାଶର କଥା ଚିନ୍ତା କରୁଥିଲେ। ତ ତାଙ୍କର ଅବର୍ତ୍ତମାନରେ ଯେ ସେ ଯେନ୍ ନୀତି ଆଦର୍ଶଟା ଆମକୁ ଶିଖେଇକରି ଯାଇଛନ୍, ମୁଇଁ ତ ଅନୁରୋଧ କରମି, ଯେତ୍କି ବି ତାଙ୍କର ଆମେ ଅନୁଗାମୀ ମାନେ ଅଛନ୍, ସମସ୍ତେ ତାଙ୍କର ସେ ଯେନ୍ ଅନ୍ୟକୁ ସାହାଯ୍ୟ କରବାରଟା ଏବଂ ବିଭିନ୍ନ ସମୟରେ ସରକାର ଯେନ୍ ଭୁଲ ତ୍ରୁଟିକେ ଲୋକଙ୍କ ଲୋଚନକେ ଆଣବାରଟା ଏବଂ କାଣା ସୁଧାର କଲେ ସେଟା ଭଲ ହେଇପାରବା, ଏସବୁ ଜିନିଷକେ ଆମେ ଯଦି କାର୍ଯ୍ୟକାରୀ କର୍ମା ବୋଲେ ତାଙ୍କର ପ୍ରତି ସେଟା ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ହେଇପାରବା।
ଏ ଅଞ୍ଚଳ ଲାଗି ବହୁତ ଅବଦାନ ରହିଛେ, ତାଙ୍କର ବିଭିନ୍ନ କ୍ଷେତ୍ରରେ ଅବଦାନ ରହିଛେ। ତାଙ୍କର ନିଧନ ପରେ ବିଭିନ୍ନ ମହଲରୁ ତାଙ୍କର ଗୋଟେ ପ୍ରତିମୂର୍ତ୍ତି ଲାଗି ଗୋଟେ ବାର୍ତ୍ତା ଆସୁଛି, ସେଟାକେ ନେଇକରି ସରକାରର ଆଭିମୁଖ୍ୟ?
ବିଗତ ଦିନରେ ତାଙ୍କର ଯେନ୍ ସ୍ମୃତି ସମିତି ଏବଂ ଫର୍ ଅନୁଷ୍ଠାନ ଅଛେ, ତାଙ୍କ ସାଙ୍ଗେ ଆମେ ଆଲୋଚନା କରୁଛୁ। ଅତି ଶୀଘ୍ର ଆମେ ବରଗଡ଼ରେ ଗୋଟେ ଜାଗା ଲୋକେଟ୍ କରିକିରି ତାଙ୍କର ଯେନ୍ଟା ପ୍ରକୃତ ଶ୍ରଦ୍ଧାଞ୍ଜଳି ଗୋଟେ ପ୍ରତିମୂର୍ତ୍ତି ମାଧ୍ୟମରେ ଦିଆଯାଇପାରିବ, ତାର ବ୍ୟବସ୍ଥା କରାଯିବ।
ଅଶ୍ୱିନୀ କୁମାର ଷଡ଼ଙ୍ଗୀ, ଜିଲ୍ଲା ସଭାପତି, ଭାରତୀୟ ଜନତା ପାର୍ଟି। ଦେଖୁନ୍, ଆଜି 56ତମ ଜନ୍ମଦିବସ ପାଳନ କରାହେଉଛି ସ୍ବର୍ଗତ ଦେବବ୍ରତ ମିଶ୍ର ଟୁକୁ ଦାଦାର। ଆଉ ମୁଇଁ ଭଗବାନ ଠାନେ ପ୍ରାର୍ଥନା କରିବି, ସେ ଯେନ୍ ଜାଗାରେ ଅଛନ୍ ଶାନ୍ତିରେ ରହୁନ୍। ଆଉ ଯେନ୍ ସେ ସଂଗଠନ ଆରମ୍ଭ କରିଥିଲେ ଫର୍, ଯେନ୍ ଉଦ୍ଦେଶ୍ୟକେ ନେଇକି କରାହେଇଥିଲା ଯେ ବରଗଡ଼ ଜିଲ୍ଲାରେ, ବରଗଡ଼ରେ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କରବାରଟା ଗୋଟେ ତାଙ୍କର ଏମ୍ବିସନ୍ ଥିଲା। ଦ୍ୱିତୀୟରେ ବ୍ଲଡ଼ର ଅଭାବରେ କେହି ଯେନ୍ତା ନେଇ ମରୁ, ଏ ଦୁଇଟା କଥା ମୁଖ୍ୟତଃ ତାଙ୍କର ଏମ୍ବିସନ୍ ଥିଲା। ଆଉ ସେଟାକେ ନେଇକିରି ଇ ପ୍ରଥମ ଜୟନ୍ତୀ ତାଙ୍କର ଏଇଟା ପରେ ହେଉଛି 56ତମ। ଯେନ୍ମାନେ ବି ତାଙ୍କର ବନ୍ଧୁ ଅଛନ୍, ତାଙ୍କର ସହଯୋଗୀ ଥିଲେ, ଆଜି ବି ଅଛନ୍, ସେମାନଙ୍କୁ ମୁଁ ଆଜି ବାର୍ତ୍ତା ଦେମି ଯେ ଯେନ୍ ଲକ୍ଷ୍ୟ ନେଇକିରି ସେ ଗୋଟେ ଆନ୍ଦୋଳନ କରୁଥିଲେ, ଇ ଯେନ୍ ରକ୍ତଦାନ ଶିବିର କରୁଥିଲେ, ଏଇଟା ଖାଲି ଲୋକମାନଙ୍କୁ ରକ୍ତଦାନ ଦେବାର୍ ଲାଗି ନୁହେଁ, ସେଇଟା ଗୋଟେ ଜନ ଆନ୍ଦୋଳନ ବି ଏଇ ମାଧ୍ୟମରେ ହେଉଥିଲା। ଗାଁ ଗାଁରେ ଲୋକମାନଙ୍କୁ ସଜାଗ କରାହେଉଥିଲା ବି। ସେଟା ଜାରି ରହୁ। ବରଗଡ଼ ଜିଲ୍ଲାରେ କିଏ ଯେନ୍ତା ରକ୍ତର ଅଭାବରେ ନାଇଁ ରହୁନ୍, ସେଥିର୍ଲାଗି ଗାଁ ଗଣ୍ଡାରେ ଲୋକମାନେ, ଯୁବକମାନେ ବ୍ଲଡ଼ ଦଉନ୍ ଏବଂ ଦୁର୍ନୀତି ବିରୁଦ୍ଧରେ ଆନ୍ଦୋଳନ କରୁନ୍। ଏଇଟା ହିଁ ମୁଇଁ ଆଜି ଦିନରେ ତାଙ୍କର 56ତମ ଜନ୍ମ ଜୟନ୍ତୀରେ ତାଙ୍କର ଯେନ୍ମାନେ ଅନୁଗାମୀ ଅଛନ୍, ତାଙ୍କୁ ମୁଇଁ ଆଜି ଆହ୍ୱାନ କରମି।
ମୁଁ ହେଲି ଏକ୍ଜିକ୍ୟୁଟିଭ୍ ଅଫିସର, ବରଗଡ଼ ମ୍ୟୁନିସିପାଲିଟି। ଟୁକୁ ବାବୁ ବହୁତ ବଢ଼ିଆ ଲୋକ ଥିଲେ। First, he was a good human being. Then ଯେନ୍ ଫର୍ ବନେଇଥିଲେ, ସେ ଫର୍ ଅର୍ଗାନାଇଜେସନରେ ସେମାନେ ବିଭିନ୍ନ ପ୍ରକାର ଡେଭଲପମେଣ୍ଟାଲ କାମ କରୁଥିଲେ, ଲୋକମାନଙ୍କର ବିକାଶ ଲାଗି, ଲୋକମାନଙ୍କର ମଙ୍ଗଳ ଲାଗି କାମ କରୁଥିଲେ। ତାର ଭିତରୁ ଏଇ ରକ୍ତଦାନ ଶିବିରଟା ଗୋଟେ ମେଜର ପାର୍ଟ ତାଙ୍କର। ତ ଏଇ ଯେନ୍ କାର୍ଯ୍ୟକ୍ରମଟା ଟୁକୁ ବାବୁ ଆରମ୍ଭ କରିଥିଲେ, ତାକେ ଫର୍ ଆଗକେ ଦିନକେ ବଢ଼େଇ ନଉଛେ। ତ ମୋର ଆଡ଼ୁ ବହୁତ ବହୁତ ଶୁଭେଚ୍ଛା ରହବା। ଆଉ ଟୁକୁ ବାବୁ ଯେନ ବି ରହୁନ୍, ବଢ଼ିଆ କରି ରହୁନ୍, ତାଙ୍କର ଆତ୍ମା ବଢ଼ିଆ କରି ରହୁ ଆଉ ସମାଜର ବରଗଡ଼ର ଏନ୍ତା ମଙ୍ଗଳ ହେଇଥାଉ।
ସୁଶାନ୍ତ ମିଶ୍ର, ସମାଜ ସେବୀ। ଦେଖନ୍ତୁ, ସ୍ୱର୍ଗତ ଦେବବ୍ରତ ମିଶ୍ର, ସମସ୍ତଙ୍କର ଅତି ଆଦରର ଟୁକୁ ଦାଦା, ଆଜ ଆମର ଗହଣରେ ନାଇଁ ନ। କିନ୍ତୁ ବରଗଡ଼ ଜିଲ୍ଲାରେ ରକ୍ତଦାନକେ ଯଦି ଗୋଟେ ଆନ୍ଦୋଳନରେ କିଏ ପରିଣତ କରିଥିଲା ବୋଲେ ତାର ନାଁ ହେଉଛି ଟୁକୁ ମିଶ୍ର। ଆଜ ସେ ଯେନ୍ ରାସ୍ତା, ଯେନ୍ ପ୍ରେରଣା ଯୁବ ସମାଜକେ ଦେଖେଇଛନ୍, ବିଭିନ୍ନ ଅତି ଗ୍ରାମାଞ୍ଚଳରେ ଯେନ ରକ୍ତଦାନ ବୋଲେ ଲୋକ ଡରୁଥିଲେ, ଯୁବକମାନେ ସାମ୍ନାକୁ ନା ଆସୁଥାଇ, ସେନ୍ତା ରିମୋଟ ଗାଁମାନଙ୍କୁ ଯାଇକରି ବି ସେ ରକ୍ତଦାନରେ ପ୍ରେରିତ କରି କରି ଶହ ଶହ ସଂଖ୍ୟାରେ ରକ୍ତଦାନ ଶିବିରକେ ଆୟୋଜନ କରି ସାରିଥିଲେ ଏବଂ ସେଥିର୍ଲାଗି ବୋଲି ସମ୍ବାଦ ଆମ ଓଡ଼ିଶାର ବି ସେ ଜିଲ୍ଲା ସଂଯୋଜକ ଥିଲେ ଏବଂ ଫାଇଟ୍ ଅନ୍ ରାଇଟ୍ସ ଯେନ୍ଟା ଆମର ସ୍ୱେଚ୍ଛାସେବୀ ସଂଗଠନ ରକ୍ତଦାନ କ୍ଷେତ୍ରରେ ଗୋଟେ ମାଇଲ ଖୁଣ୍ଟ ସଦୃଶ ବରଗଡ଼ରେ କାମ କରିଛେ। ଆଜି ଆମେ ତାଙ୍କର ଜନ୍ମ ଜୟନ୍ତୀରେ ତାଙ୍କର ସ୍ମୃତି ଉଚ୍ଚାରଣ କରବାର ସାଙ୍ଗେ ସାଙ୍ଗେ ତାଙ୍କର ଜନ୍ମ ଜୟନ୍ତୀ ପାଳନ କଲୁ। ଆଉ ସେ ଯେନ୍ ମାର୍ଗଦର୍ଶନ କରିଯାଇଛନ୍ ଯୁବ ସମାଜକେ ଏବଂ ଆଙ୍କୁମାନଙ୍କୁ ଯେନ୍ମାନେ ତାଙ୍କର ଅନୁଗାମୀ ଥିଲୁ, ସେମାନଙ୍କୁ ଆଜି ଆମେ ସେ ତାଙ୍କର ରାସ୍ତାରେ ପରିଚାଳିତ ହେଇକରି ଗୋଟେ ରକ୍ତଦାନ ଶିବିର କରୁଛୁ ଏବଂ ତାଙ୍କର ଆଜି ଯେତିକିତମ ଜନ୍ମ ଜୟନ୍ତୀ ସେତିକିଟା ବ୍ଲଡ଼ କଲେକ୍ସନ୍ କରିକି ଆଜି ତାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାହେଉଛି।
ମୋ ନାଁ ରବିନାରାୟଣ ପତି, ବରଗଡ଼ ବାସିନ୍ଦା। ଟୁକୁ ଭାଇ ଥିଲାବେଳେ ଆମେ ତାଙ୍କର ସବୁ ଜନ୍ମ ବରଷ କି ସବୁ ଯେନ୍ ଆମର ସମ୍ବାଦ ପ୍ରତିନିଧି ଯେନ୍ କରୁଥିଲେ, ତାଙ୍କର ରକ୍ତଦାନ ସବୁଥିରେ ଆମେ ଦୁଇ ଲୋକ ଆସିକି ରକ୍ତଦାନ କରୁଥିଲୁ, ବହୁତ ଆନନ୍ଦ ଉଲ୍ଲାସରେ କରୁଥିଲୁ। ଆଜି ସେ ତ ନାଇଁନ ଆମର ଗହଣରେ, ଫିର୍ ବି ଆମେ ତାଙ୍କର ଜନ୍ମଦିନ ଥି ଆମେ ଆସିକିରି ରକ୍ତଦାନ କରୁଛୁ ଆଉ କରୁଥିମୁ ବି ଯେତେ।
ମୋ ନାଁ କବି ମହାରଣା, ବରଗଡ଼ ବାସିନ୍ଦା, ସମାଜସେବୀ। ପହିଲା ତ ଆୟୋଜକ କମିଟିକେ ଧନ୍ୟବାଦ ଦେମି ଆଉ ଟୁକୁ ଦାଦା ବ୍ଲଡ଼ ଡୋନେସନ୍ କ୍ଷେତ୍ରରେ ଯେତିକି କାମ କରିଛନ୍ ଆମର ବରଗଡ଼ରେ, ଆଜି ତାଙ୍କ 56ତମ ଜନ୍ମବାର୍ଷିକ ଉତ୍ସବକେ ରକ୍ତଦାନ ଶିବିରରେ ପାଳନ କରିକିରି ଆୟୋଜକ ମଣ୍ଡଳୀ ଗୋଟେ ବହୁତ ବଢ଼ିଆ ବାର୍ତ୍ତା ଦେଇଛନ୍। ତାଙ୍କର ଯେନ୍ ଗୋଟେ ଇଚ୍ଛା ଶକ୍ତି ଥିଲା କି ସମାଜରେ ରକ୍ତ ଲାଗି କି ରକ୍ତର ଅଭାବ ଲାଗି କାହାରି କେବେ ଅସୁବିଧା ନା ହେଉ, ସେ କାର୍ଯ୍ୟକ୍ରମକେ ଆଜି ତାଙ୍କର ପରେ ବି ଜାରି ରହିଛେ, ସେଟା ହିଁ ବହୁତ ବଡ଼ ଖୁସିର କଥା।
ମୁଇଁ ହଉଛେ କେଦାର ମିଶ୍ର, ଫର୍ର କର୍ମକର୍ତ୍ତା ତଥା ଭାରତୀୟ କିଷାନ ସଂଘ ସର୍ବଭାରତୀୟ ସ୍ତରର ମୁଇଁ ଏକ୍ଜିକ୍ୟୁଟିଭ୍ କମିଟି ମେମ୍ବର। ଆଉ ମୋର୍ ସାଙ୍ଗେ ଯିଏ ଅଛନ୍, ସେ ବରିଷ୍ଠ ନାଗରିକ ମହାସଂଘ ଯେନ୍ଟା ଆମର 11ଟା ଜିଲ୍ଲାକେ ନେଇକିରି, ସେ ହଉଛନ୍ ରକ୍ଷାକାରୀ ବିଶି। ଆଜିର ପ୍ରକୃତିରେ ଜହ ଖୋଜା ଲାଗୁଛେ ଟୁକୁ ବାବୁକେ। ଆଜିର ଏ ପରିବେଶକେ ଗାରିମାମୟ କରବାର୍ ଲାଗି ତାକର ଯେନ୍ ଅବଦାନ ଥିଲା, ସେଟା ଆଜି ଆମେ ତାଙ୍କର ଅନୁପସ୍ଥିତିରେ ଆମେ ଫିଲ୍ କରୁଛୁ। ଆଉ ତାଙ୍କର ଅବର୍ତ୍ତମାନରେ ବି କାର୍ଯ୍ୟକ୍ରମ ଚାଲିଛେ, କିନ୍ତୁ ଆମେ ତାଙ୍କର ଭଳିଆ କରିପାରମୁ ଭଳିଆ ଆମକୁ ଆଶା ନୁହେଁ ଲାଗେ ତେଲ। ତଥାପି ଆମର ତାଙ୍କର ଯେନ୍ କାର୍ଯ୍ୟକ୍ରମଟା ଛାଡ଼ିକରି ଯାଇଛନ୍, ସେଟାକେ ନିଶ୍ଚିତ ଭାବରେ ବରଗଡ଼ ଲାଗି ଆମେ ଅକ୍ଷୁଣ୍ଣ ରଖୁ। ଆଉ ବିଶେଷ କରି ଆମର ବରଗଡ଼ ବ୍ଲକର, ବରଗଡ଼ କନଷ୍ଟିଚୁଏନ୍ସିର ବରପାଲି ବ୍ଲକ, ଯେନ୍ଟାକି ଆମର ବାଗବାଡ଼ି ପଞ୍ଚାୟତ, ଜୁଲଟ ପଞ୍ଚାୟତ, ଯେନ୍ଟାକି ଆମର ମୋର ବଡ଼ ଭାଇ ସେଥିର୍ ଅଞ୍ଚଳର ଲୋକାନ, ତାଙ୍କର କହିବାର ଅନୁସାରେ ଟୁକୁ ବାବୁ ଗୋଟେ ଅନୁଷ୍ଠାନ ଥିଲେ। ଆଉ ଟୁକୁ ବାବୁ ସେନ୍କେ ପଲେଇ ଗଲେ ଗାଁର ଧୁଏଲ ବାଏଲ ମାଟି ଛୁଆ ପିଲା ସମସ୍ତେ ଜୁଲଟ କନବାରର ପଲେଇ ଆସୁଥିଲେ ବୋଲେ ସେନ୍ତା ରକମର ବ୍ୟକ୍ତିତ୍ୱ ଆଜି ନେନ। ସେ ଅନୁଷ୍ଠାନଟା ତାଙ୍କର ଯେନ୍ ଛାଡ଼ିକରି ଯାଇଛନ୍ ରକ୍ତଦାନଟା, ଯଦି ରକ୍ତଦାନ ଉପରେ ଯଦି ମୁଇଁ କିଛି କହେମି ବୋଇଲେ ସେଟା ହେଲା ଯେ ବରଗଡ଼ରେ ରକ୍ତଦାନର ଯଦି ପ୍ରଥମ କିଏ ଯଦି ଆରମ୍ଭ କରିଥିଲେ ବୋଇଲେ ସେଟା ହେଉଛି ଟୁକୁ ବାବୁଙ୍କର ପ୍ରେରଣାରେ, ଟୁକୁ ବାବୁଙ୍କର ଆଦର୍ଶରେ ସେ ଜିନିଷଟା ହେଇଥିଲା। ଧନ୍ୟବାଦ।
ଟିକେ ଆପଣ ବି ଟିକେ କୁହନ୍ତୁ, ଆପଣଙ୍କ ନାଁ ଟିକେ କୁହନ୍ତୁ।
ମୋ ନାଁ ରକ୍ଷାକାରୀ ବିଶି ଏବଂ ମୁଁ ବରଗଡ଼ ଜିଲ୍ଲାର ଜଣେ ସାମ୍ବାଦିକ।
କାଣା କହିବେ ଆଜ୍ଞା, ଟୁକୁ ବାବୁଙ୍କୁ ଆପଣ ଆଗରୁ ଜାଣିଛନ୍, କାଣା କହିବେ ଟିକେ କୁହନ୍ତୁ।
ଟୁକୁ ବାବୁ ହେଉଛନ୍ ଆମର ଜୀବନର ଜଣେ ସାଥୀ। ମୁଇଁ ଯେତେବେଳେ ବରପାଲିରେ 1993ରେ ରକ୍ତଦାନ ସଂସ୍ଥା ଶୁଶ୍ରୂଷା ଆରମ୍ଭ କଲି, ସେତେବେଳେ ଟୁକୁ ବାବୁ ମୋର ସାଙ୍ଗେ ବହୁତ ମିଶିଗଲେ ଏବଂ ମୋର ଅଞ୍ଚଳକେ ଯାଇକରି, ମୋର ଜନ୍ମଭୂମି ଜୁଲଟକେ ଯାଇକରି, ବାଗବାଡ଼ିକେ ଯାଇକରି, ସେନୁ ଯେନ୍ ରକମର ସେନୁ ଟୁକୁ ବାବୁକେ ଦେଖିନେଲା ଆମର ଘରର ପିଲା ଆସିଗଲାନ ବୋଲି ମୋର ବୟସର ଲୋକମାନେ ସବୁ ତାଙ୍କୁ କହୁଥିଲେ। ଏବଂ ବର୍ତ୍ତମାନ ମୁଇଁ ଯାହା ଦେଖୁଛେଁ, ଟୁକୁ ବାବୁ ମୋର ଆଖି ମୋର ସାଙ୍ଗେ ଅଛନ୍ ଆର୍ ଇନୁ ସେ ତାଙ୍କର ଅଭାବ ନାଇଁ, ଏଇଟା ଅନୁପସ୍ଥିତ ନୁହେଁ ବୋଲି ମୁଇଁ ଭାବୁଛେଁ। ସବୁବେଲେ ମୋର ଆଖିରେ ଟୁକୁ ବାବୁ ସବୁବେଲେ ମୋର ସାଙ୍ଗେ ଉପସ୍ଥିତ ଅଛନ୍ ଏବଂ ତାଙ୍କର କାର୍ଯ୍ୟକଳାପ ସାରା ଓଡ଼ିଶାରେ ଯେନ୍ ପ୍ରକାର ଚହଲ ସୃଷ୍ଟି କରିପାରିଥିଲା, ଆମେ ତ ଫର୍ର ଯେନ୍ କର୍ମକର୍ତ୍ତାମାନଙ୍କୁ ମୁଇଁ ଅନୁରୋଧ କରୁଛେଁ, ଆଶୀର୍ବାଦ କରୁଛେଁ, ସେମାନେ ତାଙ୍କର ପଥ ପ୍ରଦର୍ଶନ ଯାଇକରି ତାଙ୍କର ସେ ଯେନ୍ ରହିଯାଇଛେ ତାକେ ସେମାନେ ପରିପୂର୍ଣ୍ଣ କରୁନ୍, ଏତ୍କି ତାଙ୍କର ଉପରେ ମୋର କହିବାର ଅଛି।
ନୂଆ ଖବର ମାନେ ପାଇବାର୍ ଲାଗି ଆମର କୋଶଲ ଖବର ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରି କରି ବେଲ୍ ବଟନ୍ ଦବାଉନ୍ ଆର୍ ଆମର ଭିଡ଼ିଓକେ ଲାଇକ୍ ଆର୍ ସେୟାର କରବାର୍ ନାଇଁ ଭୁଲବେ।